ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଅସହାୟ ଲୋକମାନଙ୍କୁ ବସ୍ତ୍ର ବିତରଣ କଲା ସ୍ୱେଚ୍ଛାସେବୀ ସଂଗଠନ। ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୋର୍ସ ହୋପ୍ ଫାଉଣ୍ଡେସନ ତରଫରୁ ପବିତ୍ର ଗାନ୍ଧୀ ଜୟନ୍ତୀରେ ପୋଷାକ ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷା ରୀନାରାଣୀ ନାୟକ, ବେଗୁନିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସାହୁ ଏବଂ ସ୍ଥାନୀୟ ସରପଞ୍ଚ ସୁଦର୍ଶନ ବେହେରା ପ୍ରମୁଖ ଉପସ୍ଥିତ ରହି ପୋଷାକ ବିତରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବର୍ତ୍ତମାନ ସାରୁଅ ଗ୍ରାମରେ ଆମେ ଆସିକି ପହଞ୍ଚିଛୁ, ଯୋଉଟାକି କ୍ଲଥ୍ ଆମର ଯେଉଁଗୁଡ଼ିକ ସବୁ ଆଣି ଦେଇଥିଲୁ, ଯୋଉଟା ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁସନ କରିବାକୁ ବର୍ତ୍ତମାନ ଏଠି ଆସି ପହଞ୍ଚିଛୁ ଏବଂ ଡିଷ୍ଟ୍ରିବ୍ୟୁସନ କରାଯାଉଛି ମଧ୍ୟ। ଆଉ ବହୁତ ଆଗ୍ରହର ସହିତ ଲୋକମାନେ ତାହା ଗ୍ରହଣ କରୁଛନ୍ତି। ଖୁସି ଅନୁଭବ ହେଉଛି, ଯାହା ଲୋକମାନେ କେତେ ଆଗ୍ରହର ସହିତ ତାକୁ ଗ୍ରହଣ କରୁଛନ୍ତି। ଆଉ ଆମର ଏଇ ପ୍ରୟାସ ରହିବ ଲୋକମାନଙ୍କୁ ଖୁସି ବାଣ୍ଟିବା ଆମ ୟୋର୍ସ ହୋପ୍ର ଲକ୍ଷ୍ୟ ଏବଂ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଏହା ହିଁ ହେଉଛି ଆମର ଅର୍ଗାନାଇଜେସନର ଲକ୍ଷ୍ୟ। ଆମେ ବି ଏଇ କାର୍ଯ୍ୟକ୍ରମଟି ଆଜି ପ୍ରୟାସ କରିଛୁ ଏବଂ ଏହା ଆହୁରି ଆଗକୁ ମଧ୍ୟ କରିଚାଲିବୁ ମଧ୍ୟ।
ସାଧୁବାଦ କୃତଜ୍ଞତା ଜଣେଇବି ୟୋର୍ସ ହୋପ୍ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା, ତାଙ୍କ ସଦସ୍ୟ। ପବିତ୍ର ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅବସରରେ ଆଜି ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ ଆସି ସାରୁ ଆଦିବାସୀ ସାହିରେ ପହଞ୍ଚିଛନ୍ତି। ତାଙ୍କର ଯେଉଁ ପ୍ରୟାସ, ତାଙ୍କର ଯେଉଁ ଲକ୍ଷ୍ୟ, ନିଶ୍ଚିତ ଭାବରେ ସମାଜକୁ ଏକ ପ୍ରେରଣାଦାୟୀ ବାର୍ତ୍ତା। ଗରିବ ଲୋକମାନଙ୍କ ପାଇଁ ପୋଷାକ ବଣ୍ଟନ, ଯେଉଁଟା ବାହାରେ ଫୋପାଡ଼ି ଦିଅନ୍ତି ବଡ଼ ବଡ଼ିଆ ଲୋକମାନେ, ତାକୁ ସଂଗ୍ରହ କରି ଗରିବମାନଙ୍କ ମୁହଁରେ ହସ ଫୁଟେଇବା ଯେଉଁ ପ୍ରୟାସ, ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଫାଉଣ୍ଡେସନକୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ତାଙ୍କର ଅଭିନବ ପ୍ରୟାସ ଏ ଓଡ଼ିଶାକୁ ଜାଗ୍ରତ କରୁ ଓ ସମସ୍ତଙ୍କ ମନରେ ହସ ଫୁଟେଇ ଦିଉ ଏବଂ ଦିଗ୍ଦର୍ଶନ ଦଉ। ଏଇ ପବିତ୍ର ଅବସରରେ ଏଇ ବାର୍ତ୍ତା ମୋର।
ସୂଚନାଯୋଗ୍ୟ, ବିଗତ ଦିନରେ କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କୁ ମାସ୍କ ବଣ୍ଟନଠାରୁ ଆରମ୍ଭ କରି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିଲା। ଆଗାମୀ ଦିନରେ ମଧ୍ୟ ଗରିବ, ଅସହାୟ, ନିଃସହାୟ ଲୋକଙ୍କ ପାଇଁ ଅନୁଷ୍ଠାନ ସଦାସର୍ବଦା ଆଗେଇ ଆସିବ ବୋଲି ପ୍ରକାଶ କରିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷା ରୀନାରାଣୀ ନାୟକ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.